ଯାଉଛନ୍ତି ବୁଲେଟର ଭାଇ ଭଉଣୀ।
ହାଇ ଫ୍ରେଣ୍ଡ, ମୁଁ ରଶ୍ମି, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ RTM ରଶ୍ମି ବ୍ଲଗ୍କୁ। ଆଜିର କିଛି ନୂଆ ବ୍ଲଗ୍ ନେଇକି ଆସୁଛି ମୁଁ, ତ ପ୍ଲିଜ୍ ମୋ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ ଟିକେ କରନ୍ତୁ। ମୁଁ ତ ଗାଁକୁ ଆସିଲେ ହିଁ ମାନେ ବ୍ଲଗ୍ କରେ, ଆଉ ବାରିପଦାରେ ଥିଲେ କରିପାରେନି ସବୁବେଳେ କାମ। ମାନେ ଆମର ଗାଁକୁ ଆସିଲେ ମୁଁ ଟିକେ ଅଧିକ ବ୍ଲଗ୍ କରିଦିଏ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ସମସ୍ତେ ମାମାଲି ସ୍କୁଲ ଯିବ ବାହାରିଛି, ଆଉ ଅଞ୍ଜଳି ବ୍ରସ୍ କରୁଛି। ସବୁ ଏବେ ବ୍ରସ୍ କରୁଛନ୍ତି, ମୁଁ ବି କରିସାରିଲିଣି। ଜୁଲିକୁ ସେଇ ଡ୍ରେସଟା ଭାଇକି। ଆଉ ତୁ ଆଣୁନି ଆମର ସେ ଦାନ୍ତ ଘଷିବା ଟାଇମ୍। ଏ ଜେଜେବାପା ଯାଇଥିଲେ ମନ୍ଦିର, ଏବେ ଆସୁଛନ୍ତି। ଶୀଘ୍ର ବାହାରୁନୁ ବେ, ବସ୍ରେ ଯିବି ନା ଟ୍ରେନ୍ରେ ଯିବି?
ଆଜି ଯିବୁନି ପରା, କାଲି ବି ଯିବୁନି।
ସତ କହିଲ। ମୁଁ ତ ଯିବିନି ଆଉ, ସତ ଯିବିନି?
ହୁଁ।
ମୁଁ ଯିବିନି ବେ।
ବେ, ତ ବାପା ହେରିକା ପରା ସୁଭଶ୍ରୀକୁ କେଦିନ ଆସିବେ?
ଆଜ୍ଞା। ହଁ, ରବିବାର ଦିନ ଯିବେ।
ଆଜି କି ବାର?
ଆଉ ଶୁକ୍ରବାର।
ହଁ, ତେଣୁ ଆଉ ଶନିବାର କାଲି ଦିନ ତ ଏ 2 ତାରିଖ।
ହୁଁ।
ଆଉ ତାହେଲେ ତତେ ଛାଡ଼ି ଦେଇକି ଏଠି ଆସିବେ?
ଯିବୁନି ପରା।
ମତେ ଆଣିକି ବସ୍ରେ ଛାଡ଼ିଦେଲେ ମୁଁ ବସ୍ରେ ପଳେଇ ଆସିବି।
ଫେର ଆଉ ଥରେ ତତେ ପିଙ୍କୁ ଆଣିତେ ଯିବେ।
କେନ ମୁଁ ମାମୁଁ ଘର ପାଖକୁ ଆଇଲେ ମୋ ମାମୁଁ ଆଣିତେ ଯିବେ। ତୁ ଷ୍ଟାଇଲ ମାରିକି ସ୍କୁଲ ଯିବୁ ଲୋ। ଦେହ କହୁଛି ମୁଣ୍ଡଟା କୁଣ୍ଡେଇ ଜଟା ବସେଇକି ଚାଲିଯା। ଗେଲି ବୁଢ଼ୀ ବାଡ଼ ସେପାର ଥାଇକି ବହୁତ କଥା କହୁଛୁ। ବାସନ ଧୁ, ବାସନ ଧୁ, ବେଶୀ କଥା କହନି। ମୁଁ ଟିକେ ଯାଇ କିଛି ଖାଇଦିଏ। ଜ୍ୟୋତି ଆଜି କ'ଣ ରୋଷେଇ କରୁଛି? ମୋ କାକି ତ କେହି ନାହାନ୍ତି, ଆଉ ଆମେ ଖାଲି ଭଉଣୀ ତିନି ଜଣ ଅଛି, ଜେଜେବାପା ଜେଜେମା ଆଉ ଭାଇ। ଜ୍ୟୋତି କିଛି ତରକାରୀ କରିଥିଲୁ। ଜ୍ୟୋତି ସକାଳୁ, ମୁଁ ତ ଆଜି 8ଟା ବେଳେ ଶୋଇକି ଉଠିନି। ଜ୍ୟୋତିର କେତେ ଚିନ୍ତା, ଜ୍ୟୋତି ଶୋଇ କହିତେ ବି ଗୋଟେ ଖରାପ ଲାଗୁଛି, ବଡ଼ ଭଉଣୀଟା ହେଇକି ଶୋଇକି ଉଠୁଛି 8ଟା ବେଳେ। ସିଏ ହେଉଛି ଶୋଇକି ଉଠିକି ବାସନ ଧୋଇକି ଘର କାମ କରିକି ତରକାରୀ କରିସାରିଲାଣି, କିନ୍ତୁ ମୁଁ ଏଇନା ଶୋଇକି ଉଠୁଛି। ତରକାରୀ କରୁଛି, ଭଣ୍ଡା ପତୁଆ କରୁଛି। ତ ମୁଁ ଏବେ ଖାଇଦେବି ଯାଉଛି ମୁଢ଼ି, ତାପରେ ସେ ଭାଉଜ ଘରକୁ ଟିକେ ଯିବି ବୁଲିବା ପାଇଁ। ଆରଥର ଆସିଥିଲେ ଯାଇପାରିନଥିଲି ଭାଉଜ ଘରକୁ, ତ ଏବେ ସେ ଭଉଣୀ ଗେଲି ଦିଦି ଆସିଛି, ତ ତା ସହିତ ଯିବି ବୋଲି ବାହାରିଛି। ତ ଆମର ମାମାଲି ବି ରେଡ଼ି ହେଇଯାଇଛି, ଦେଖନ୍ତୁ ସେ ଏବେ ସ୍କୁଲ ଯିବ। କେତେ ପାଠ ପଢ଼ୁଛି ମାମାଲି? କେ କ୍ଲାସ୍ର ପାଠ ପଢ଼ୁଛୁ ନା କଲେଜରେ ପାଠ ପଢ଼ୁଛୁ?
9 କ୍ଲାସ୍।
ବାଧିଗଲା ଆକୁ 9 କ୍ଲାସ୍ରେ ଦେଖାଯାଉଛି କି ଝିଅଟାକୁ ଦେଖନ୍ତୁ।
ଝିଅଟା ଦରକାର।
ତ ଜଲ୍ଦି ନାହିଁ, ସେ ସବୁବେଳେ ମୋର ଏମିତିକା ଏମିତିକା କରୁଥିବ, ତାକୁ ପୁଷ୍ପା ଡାକିବେ ତାଙ୍କ ସ୍କୁଲର।
ଝୁକେଗା
ନାଇଁ, ଜ୍ୟୋତି କୁଣ୍ଡେଇ ଦେଉଛି ତା ମୁଣ୍ଡ। ଲୋ ଜଟ ବସେଇକି ଯା। ମୁଁ ଯେତେବେଳେ ସ୍କୁଲ ଯାଉଥିଲି, ମୁଁ ଏମିତି ମୁଣ୍ଡ କୁଣ୍ଡେଇକି ଏଇଟ୍ ନା ପପ୍ କରୁଥିଲି କେତେବେଳେ।
ପପ୍ କରିକି
8 କ୍ଲାସ୍ରେ ଯେତେବେଳେ ଯାଉଥିଲି, ସେତେବେଳେ ମଝିରେ ମାନେ ସୀତା କରିଦେଉଥିଲି, ଦୁଇ କଟ ଦୁଇଟା ବେଣୀ କରିଦେଇକି ଆଉ ତାକୁ ମୁଡ଼ି ଦେଇକି ବାନ୍ଧି ଦେଉଥିଲି। ଯେତେବେଳେ 9 କ୍ଲାସ୍ ଗଲି, ସେତେବେଳେ ଟିକେ ସିଙ୍ଗଲ, ମାନେ ମୁଁ ଚୁଟିଟା ମାନେ କେମିତି ଏଇଠି ଟିକେ ପପ୍ କଲି, ପପ୍ କରିକି ଚୁଟି ଛାଡ଼ିକି ମାନେ ଏମିତି ବେଣୀ କରିକି କଲି। ତାପରେ ତ ସେଇ ଯେ ପପ୍ଟା ରହିଗଲା ରହିଗଲା ରହିଗଲା, ଆଜି ଯାଏଁ ସେ ପପ୍ଟା ମୁଁ କରେ। 9 କ୍ଲାସ୍ରେ ମୁଁ ସେ ଷ୍ଟାଇଲଟା ଷ୍ଟାର୍ଟ କରିଥିଲି। ତ ମୁଁ ଯାଇ ଖାଇନି ଏବେ। ଜେଜେମା ଟିକେ ଚା କରୁଛି, ମୁଁ ବି ଚା ପିଇ। ମୁଁ ଟିକେ ସକାଳୁ ଚା ପିଇନେ ନ ହବ। ଚା ବିସ୍କୁଟ ରୁଟି। ଯଦି ରୁଟି କରୁଛୁ କି? କିସ ହଉଛି ତୋର?
ବାସ୍।
ନାଇଁ, ଖାଉଥିଲା କି? ଖାଉଥିଲା ଗାଈର ମାରିଲୁ ତାକୁ।
ଷଣ୍ଢ ଖାଇଗଲା ଧାନ କିଆରି।
ଖାଇଗଲା ପିଲା ଘରେ କିଆରି।
ବାଧିଗଲା।
ତ ମାମୁଁ ନାଲ ସିଏ।
ବେ ହଁ, ଦେଖି ଦେଖି ଆସିଗଲା।
ଦେଇକି ତାପରେ କଲ୍ କର।
ସୁନ୍ଦରୀ କାହାକୁ କଲ୍ କରିକି କହିଲା ଆଉ ଷଣ୍ଢ ଖାଇଯାଉଛୁ।
ନା,
ବିହାରୀ ଷଣ୍ଢ ବାଧିଗଲା।
ତାପରେ ଖାଇଗଲା।
ଜୁଲି ଘର କିଆରି।
ଆମ କିଆରି ଖାଇଛି।
ଆଉ
ବେ ସେଇ ଯେ ବାଧିଗଲାଟା ନୁହେଁ ନା, ଡବଲ କରି ବାଧିଗଲା ବାଧିଗଲା ବାଧିଗଲା।
ମୁନା ଭାଇ ଛଡ଼ଉଛନ୍ତି ଦେଶୀ ଲେଗ ପିସ୍। ମୁନା କି ଦେଖାଯାଉନି ନା? ହଁ, ଆଡ଼େ ମୁନା ହେଇକି ଦେଖାଯାଉଛି ଏଠି ଟିକେ ଟିକେ। ମୁନା ଭାଇ ସେଠି ମତେ ଲୁଚି ଯାଇକି ସେ ସେଇଠି କୁକୁଡ଼ା ଛଡ଼ଉଛନ୍ତି, କାଳେ ଆମେ ନେଇଯିବା।
ସେଇଟା ମିଳିବା।
ତୁ ମାମାଲି ସ୍କୁଲ ଯିବ। ଭାଇ, ତୁମେ ମାନେ ସ୍କୁଲ ଯିବନି କି? ଏ ସବୁ ଆମର କଲେଜ ଛୁଆ ହେଇଯାଇଛନ୍ତି, ଏ ସବୁ କଲେଜ ଛୁଆ।
ଇଏ ଦେଲା।
ନିହାର କମିଂ। ବେଇ, ତୁଇ ବର୍ଷାର କେନେ ପିନ୍ଧିଛୁ? ତୁ ଘର ରହିକି ବି ଖାଡ଼ିଆ ପ୍ୟାଣ୍ଟ ସହିତ ବୁଟ୍ ପିନ୍ଧୁଛୁ ନା? ବେଇ, ତୁ ସେ ଖାଡ଼ିଆ ପ୍ୟାଣ୍ଟ ସହିତ ବୁଟ୍ ପିନ୍ଧୁଛୁ ନା?
What is this?
Nihar ଭାଙ୍ଗା ଚେୟାର, ନିହାର ଭାଙ୍ଗା ଚେୟାର। ଯଦି ଟିକେ ରେଷ୍ଟ ନେଇକି ଆସିଲା ବେଳକୁ ତା କାମରେ ବରାଦ କରିଦଉଛନ୍ତି। ଏ ହେ, ମାମାଲି ମୁଣ୍ଡରେ କେତେ ଉକୁଣି ଲୋ। ଏ ହେ, ଏ ହେ, ମାମାଲି ମୁଣ୍ଡରେ କେତେ ଉକୁଣି।
ଏ ତ ସରିଗଲା ଏଇ।
ଏ ତୋ ମୁଣ୍ଡରେ କେତେ ଉକୁଣି ଲୋ, ଦେଖା ଦେଖା।
ଦେଖେଇମି ଦେଖେଇମି।
ଆମର ଏଇଠି
ସେ ସ୍କୁଲ ଯିବ, ତା ମୁଣ୍ଡ ଉକୁଣି କାଟ। ସମସ୍ତ ମୁଣ୍ଡ ତ ଆଜିକାଲି ଉକୁଣି। ଆଉ
ମଥାରେ ଉଠି ପ୍ରବଳ।
ଏଇଟା ହଉଛି ମୋ ସାଇକେଲ। ଏଇ ନା, ଏଇଟା ଭାଇ ସାଇକେଲ।
ଅଣ୍ଡା ଖାଇତେ।
ମୁଁ ଏଇ ସାଇକେଲ ଏଇ ବାସ୍କେଟରେ ବସିକି ମୁଁ ଅଣ୍ଡା ଖାଇତେ ଯାଉଥିଲି, ମୋ ଭାଇ ନେଇ ଯାଉଥିଲା ମୋତେ। ତେବେ ଏବେ ତାପରେ ଜ୍ୟୋତି ମୁଁ ଚଲେଇଲି, ତାପରେ ଜ୍ୟୋତି ଚଲେଇଲା, ତାପରେ ମାମାଲି ଚଲେଇଲା, ଚାଲିଛି। ଆଉ ମେ ମା, ଭାଇ, ତୁ ସାଇକେଲଟା କିଏ କାଦର ପଶେଇ ଦେଇଥିଲୁ ବେ? ତୁ ସେ ଛକରେ ଠିଆ କରିକି ଯାଇପାରିଲୁନି।
ମୁଁ ଗୋଟେ କେତେ ବର୍ଷ ପରେ ଯଦି ହେଲେ।
ମୋ ଗଲି ଦିଦି, ମୁଁ ବାହାରିଲି ଭାଉଜ ଘରକୁ। ଦେଖ, ଆପଣଙ୍କର ଖାଦ୍ୟ ସୁରକ୍ଷା ମୋର ଦାୟିତ୍ୱ। ହୁଅ କାହାକୁ ମୁଁ ନିରନ୍ତର ପଡ଼ିଗଲିନି ନା। ମୁଁ ଆସିଛି ତାଙ୍କ ଛୁଆକୁ ଦେଖିତେ। ଲା ଭାଉଜ, ଭାଉଜ, ତମ ଘର କୁକୁର ପଶିଗଲାଣି।
ଏଇଠି ସିଏ ରହିଛନ୍ତି, ସେ ରହିଥାନ୍ତି ଭିତରେ ପୁରା। ଭାଉଜ ଘରେ ବି ଗୁପଚୁପ୍। କାଇଁ ଲୋ, କେଇଠି ତମ ଛୁଆ? ମା, ଭାଉଜ ଶୋଇଛନ୍ତି ଲୋ। ଦେଖାଉ ତୁମ ବେଟା। ବେଟା ହେଇଛି ନା? ମୁଁ ତୁମ ବେଟାକୁ ଦେଖତେ ଆସିଥିଲି। ହୁଁ, ଏଇଟା ଆମର ଗୋଟେ ନୂଆ ବେବି ଆସିଛି ନା। ମୁଁ ତ ପହଞ୍ଚିଗଲି ଘରକୁ। ତାଙ୍କ ମୁଁ ଯାଇଥିଲି ଭାଉଜ ପାଖକୁ ଛୁଆ ଦେଖିବା ପାଇଁ ଯାଇକି। ତାପରେ ଆମେ ଗେଲି ଦିଦି, ମୁଁ ଆସିକି ପହଞ୍ଚିଲି। ଏବେ ମୁଁ ଘରୁ ଫୋନ୍ ଆସିଲା ମୋତେ, କହିଲା ଶୀଘ୍ର ଆଇକି କାମ କରିବୁ। ତାପରେ ମୁଁ ତୁମର କରିନାହିଁ, ଆଉ ହେଉଛି କାମ କରିବୁ। ଆଉ ମଡ଼ି ବାହାରିଲେ ପୂଜା କରିତେ। ମଡ଼ିରେ ମଡ଼ି ରହ, ରହିଯା ଟିକେ। ତୁମର ଆଜି କିସ? ରହୁନୁ ଲୋ।
ମୋ ବାର୍ଥଡେ।
ଆଜି ଆମ ମଡ଼ିର ବାର୍ଥଡେ ତ ସିଏ ଯାଉଛି ପୂଜା କରତେ। ଏଇଟା ତାର ନୂଆ, ତା ଭାଇ ଦେଇଛି, ସରି, ରାକ୍ଷୀରେ। ସେ ରାକ୍ଷୀରେ ସେ ଫାଇଦା ଉଠେଇଦେଲା। ଜ୍ୟୋତି, ପୂଜା କରିକି କେତେବେଳେ ଆସିଲୁ?
ଆଉ ଟିକେ ପରେ।
ଜ୍ୟୋତି 2 ମିନିଟ୍ରେ କରୁଛି ନା, ସରି, 2 ମିନିଟ୍ ନା, ହଉ ସେ ଏକା କଥା। ଲୁଚୁ ଲଙ୍କା ଫଙ୍କା ଢାଳି ଦେଇଛୁ ନା, କିଛି ନାଲିଆ ଦେଖାଗଲାଣି।
ଲଙ୍କା ନୁହେଁ, ଏକା ଇଏ ମସଲା ବାଲା।
ବାଳ।
ବୁଦା ଖାଇବ ଗୋଟେ ଭୂତ ଗାଁ ଦେଇକି ନା
ଦେ ଡ୍ରେସ୍ ଦେ।
କେ ଡ୍ରେସ୍ ଲଗାଉଛୁ ଅବେନି?
ଜନି ନା, ସେ ଇଏ ଦେ, ପ୍ଲାଜୋଟା ଦେ। ମତେ ଟିକେ ଦବୁ ଲୋ।
ମୁଁ ଖାଇସାରି ଯାହା ଖାଇବୁ।
ହଁ, ଦବୁ ଟିକେ, ମୁଁ ଖାଇନାହିଁ ସକାଳ ପାଖରୁ, ଜାଣିଛୁ ନା।
ତରକାରୀ କରି ତମର।
ତ ମୁଁ ଗାଧେଇ ସାରିକି ଆସିଥିଲି ଫାର୍ମ ପାଖକୁ ଲୁଗା ଶୁଖେଇବା ପାଇଁ ସେଠୁ। ଆଉ ତାପରେ ଭାଇ ପାଖକୁ ଟିକେ ଯାଇଥିଲି, ଯାଇ ଭାଇ ପାଖରୁ ଏବେ ଆସିଲି। ତାପରେ ଆମର ରୋଷେଇ କ'ଣ ହେବ ଦେଖିବା। ଆମେ ଜ୍ୟୋତି ତ ରୋଷେଇ କରୁଛି, ଭାତ ବସା ହେଇଛି ଚୁଲିରେ ଆଉ ଜ୍ୟୋତି ରୋଷେଇ କରୁଛି। ଦେଖିବା ଜ୍ୟୋତି। ଆକ୍ଚୁଆଲି ମୋ କାକି ଘରେ ନଥିଲେ ଆମ ଜ୍ୟୋତି ବହୁତ କାମ କରେ। ହଁ, ଦେଖୁଛି ଭାତ ହେଲା କି ନାହିଁ ଦେଖିବି ଏବେ। ଲୋ, ଗାଈ ପଶି ଯାଇଛି ନା ବାଛୁରୀଟା? ର ର ର ର ର, ଛୁଆ ଲିଭି ଯାଇଛି ଯେ। ଜଳିଲା, ଦେଖୁଛୁ ଖାଲି। ଆଲୋ ଲୋ ଲୋ, ନା, ହେଇନି। ଜେଜେମା କୁଆଡ଼େ ଯାଇଛି? ସେ ଫାର୍ମ ପାଖକୁ ଯାଇଛି, ସେଠି ସେ କନ୍ଥା ଶୁଖାଉଛି। ନା, ଗୋଟେ କାଠ ଦେଇଦେମି କି? ହଁ, ଜଳୁଛୁ ଏଇଟା ଆଇଲା ତ।
ସବୁ ତରକାରୀ କରିଦେଇକି ଖାଲି ବାଇଗଣ ବିଲାତି କରିବି।
ସବୁ ତରକାରୀ କରିସାରିଲୁଣି? କେମିତି ଲାଗିବ ତରକାରୀ ଟିକେ ଚାହିଁକି ଟିକେ କହିଲୁ ମୋତେ।
ଦେଖିବା।
କିସ ଭାଜୁଛୁ?
କୁନ୍ଦୁରି ଆଉ କଦଳୀ।
କୁନ୍ଦୁରି କଦଳୀ ଭଜା ଆଉ ଡାଲି ହବ।
ଡାଲି ହେଇଗଲା।
ଡାଲି ହେଇସାରିଲାଣି, ଦେଖିବା। ଜ୍ୟୋତି କେତେ ତରକାରୀ କରିକି ରଖିଲାଣି, ଭେଣ୍ଡି ଭଜା, ଶାଗ, ଡାଲି, ଏ ଭଣ୍ଡା ପତୁଆ ତ କରିଥିଲା ସକାଳୁ।
କଲରା ହେଇନି।
ସବୁ ଖାଇସାରିଲେଣି, ତାପରେ ଏବେ ବାସନ ଧୋଇବୁ। ଏଇଟା ଜେଜେମା ଖାଇବ ତାର ରହିଛି। ଖାଇସାରିକି ଅଜା ବି ଖାଇସାରିଲେଣି। ବାଇ ବାଇ ଅଜା। ଖାଇସାରିକି ଝୋଲରେ ନିତାଇ ଝୋଲ ଲଗେଇଛି। ଜଲ୍ଦି ଦିଦି ପଳଉଛି। ଓହୋ, ତ ଟିଲୁ ଭାଇ ନା ଦିଲୁ ଭାଇ ନେଇ ଯାଉଛୁ ନା? ମୁଁ କହୁଛି ମୁନା ଭାଇ ସାଙ୍ଗରେ ଯାଉଛୁ। ଏ ଦାନ୍ତ ଗାତ ଲକେ। ମୁଁ କହୁଛି ମୁନା ହେଇ ଯାଉଛୁ ନା? ମାମା ବୁଇ, ମୁଁ ବୁଇ ପାଖରେ ଟିକେ ଆସିର ନା। ବୁଢ଼ୀଟା ବିଚରା ଉଠି ପାରୁନି ନା ଆଉ।
ନା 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 ନା।
ଆଉ ଯାଇ ତ ପାଣି ତ ତତେ ସାପି ସାଡେ ଦଉଛନ୍ତି, ତୁ ଯାଇଥିଲୁ କେନେ ପୋଖରୀ ଗାଧେଇତେ? ଛି ଛି ଛି। ଠିଆ ହେଲା କଣ ଠିଆ, ଗୋଡ଼ ଧରିକି ଠିଆ। ଗୋଡ଼ ଧରିକି ନା ଡର ତ ନାଟ ହେଇଯାଉଛି, ଡର। ଏଇ ବାଟଟା ଧରିକି ଠିଆ, ଏଇ ବାଟଟା ପତ୍ର କେତେ ଧରିକି ଠିଆ ହେଇଛୁ? ଖାଇସାରିଲୁଣି? ମାଂସ ଭାତ ହେଇଛି। ଏଇ ଖାଇଛୁ। ତୁ ଗାଧୋଇ କେନେ ଯାଉଛୁ ପୋଖରୀ କଣ? ତୁ ତ ସରକାର ଦେଇଛି ପୋଖରୀ, ପାଣି ତୋତେ ସରକାର ଯୋଗେଇ ଦେଇଛି, ତୁ କେନେ ପୋଖରୀ ଯିବୁ ଗାଧେଇତେ?
ସେରୁ। ରାଜି। ରାଜି, ଏ ସେରୁ କଥା କୁହ।
ତୁ ଆପେ ପଡ଼ିଗଲୁ ନା କେମିତି? ଖସିଗଲା ପରେ ସେଇ ତଳେ ବସି ପଡ଼ିଲା। ଦେଖିବୁ ସେଠି କେମିତି ଆଇଲୁ?
ନେଲା ସାଇକେଲ ବସେଇକି ନେଲା। ଏଇ ବିରାସ ଭାଇ ଜାଣିଛି ନା ନାହିଁ? ଜାଣିନି। ତାକୁ ଫୋନ କରିନି, ଫୋନ କରିନି, ଫୋନ କରିନି।
ଖୁନା ସିଂହ ଜାଣନ୍ତିନି ନା?
ମୁଁ ଜାଣେନି।
ଖୁନା ସିଂହ ଜାଣନ୍ତିନି କି?
ତୁ ଠିଆ ହେନେ ବୁଢୀ, ତୁ ଠିକ ରହି ମାନେ ଠିଆ ହେନେ ତୁ ଚାଲିପାରିବୁ, ନହେଲେ କେମିତି ଚାଲିବୁ କହନା?
ହ୍ୟାଲୋ।
ତୁ ଡରିଲେ ହବ ନା?
ମାମା, କିଛି କହୁଥିଲ କଣ? ମା ଗୋଟେ ଫୋନ କର ତ, ମା ପାଖରେ କଥା ହବ। ମୋ ମା ଦେ।
ଚାଲିବୁ କେତେବେଳେ ଚାଲିବୁ?
କର ତ ମୋ ମା ପାଖ।
ପଡି ଯାଇଛୁ ଟିକେ କିସ ହେଇଛି?
ଆରେ ପଚାରେ ମୋ ମା ରାଖି ଦେଇଛ ନାହିଁ।
ଏଇ ତଳେ ବସିବୁ ଅପରିଷ୍କାର କିସ ନା? ଏଠି ଛାତି ଯାକ ସବୁ ପକେଇଲେ, ସେ ପିଣ୍ଡାରେ ବସୁନି। ଉଠ, ସେ ପିଣ୍ଡାରେ ବସୁନି। ଜାନା, ମୁଁ ଦେଖୁଛି ତୁ ଠିଆ ହଉଛୁ ନା ନାହିଁ। ଉଠ, ସେଇଠି ତଳେ ବସି ପଡିଛି ସେ। ଉଠ, ମତେ ତୁ
ତାକୁ ଉଠିବ ନା? ତିନି ଜଣ ପାରିଲେନି ଖାଲି।
ଆଚ୍ଛା।